ଫ୍ରେଣ୍ଡସ୍, ଗାୟତ୍ରୀ ଓଡ଼ିଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏଇଠି ଦେଖି ନିଅନ୍ତୁ, ପାର୍ଟ 1 ତ ଆପଣ ଭିଡ଼ିଓ ଦେଖିଥିଲେ କିଛିଟା, ତାପରେ ଏଇଠି ମୁଁ ପାର୍ଟ 2 ଆଣୁଛି ଭିଡ଼ିଓ, ଆଉ କିଛି ଅଳ୍ପ ରହିଯାଇଥିଲା। ଏଇଠି ଦେଖି ନିଅନ୍ତୁ ଆମର କେମିତି ଘର ପ୍ରତିଷ୍ଠା ହେଉଛି, କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପ୍ରାୟତଃ ସବୁ କୁଣିଆ ବନ୍ଧୁ ଏଇଠି ଆସିକି ପହଞ୍ଚି ଗଲେଣି। ତାପରେ ଚାଲନ୍ତୁ ପୂଜାର ସବୁ ଭିଡ଼ିଓ ଦେଖିବା। ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ପୂଜା ଚାଲିଛି, ନନାମାନେ ହୋମ କରୁଛନ୍ତି। ଫାଷ୍ଟ ସୂର୍ଯ୍ୟ ପୂଜା ସରିଲା ପରେ ଏଇଟା ତାପରେ ତାଙ୍କ ପୂଜା ଚାଲିଛି। ଏଠି ବଡ଼ ବାପା ବଡ଼ ବୋଉ ଆମର କର୍ମରେ ବସିଛନ୍ତି। ତାପରେ ଏଠି ଦେଖନ୍ତୁ, ପୂଜା ପାଠ ସରିଲା ପରେ ମୁଁ ଆପଣଙ୍କୁ ଚାଲନ୍ତୁ ଆମ ଘରର କିଛି ବୁଲେଇ ଆଣିବି। ଏଇଟା ମୁଁ ଆପଣଙ୍କୁ କହିଥିଲି ନା, ଏଇଟା ରେଣ୍ଟରେ ଦିଆହେବା ପାଇଁକି ହେଇଛି, ରହିବା ପାଇଁକି ନୁହଁ, ଏଇଟା ରେଣ୍ଟରେ। ଆଉ ଯେଉଁମାନେ ବି ଆପଣ ଏ ଭିଡ଼ିଓ ଦେଖିଥିବେ, ଯଦି ବି ରହିବାକୁ ଚାହୁଁଛନ୍ତି, ଏଇଟା କଟକର ନୂଆ ବଜାର ସାର୍ତଳରେ ଏଇଟା ଏଇ ଘରଟା ହେଇଛି। ଆପଣମାନେ ବି ରେଣ୍ଟରେ ରହିବାକୁ ହେଲେ ମୋତେ ଏଥିରେ ମେସେଜ୍ କରିପାରିବେ। ଏଠି ଦେଖନ୍ତୁ, ଦୁଇଟା ଫ୍ୟାମିଲି ପାଇଁକି ହେଇଛି, ମାନେ ସେପାରେଟ୍ ଘରିକା। ତାପରେ ମୁଁ ଆପଣଙ୍କୁ ଏଠି ଦେଖନ୍ତୁ ବେଡ଼ରୁମ୍, ଏଠି ମାନେ ଦୁଇଟା ବେଡ଼ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍ ଆଉ କିଚେନ୍ ରୁମ୍ ଆଉ ଡାଇନିଂ ସ୍ପେସ୍ ଅଛି। ଆଉ ସେପଟରେ ବି ଯେଉଁ ଘରେ ଆମର ପୂଜା ହେଉଛି, ସେଠି ବି ସେମ୍, ଏଠି ବି ସେମ୍, ଦୁଇଟା ଯାକ ସେମ୍ ଅଛି। ଆଉ ଏଇଟା ରେଣ୍ଟରେ ଦିଆହେବା ପାଇଁକି ହେଇଛି। ତାପରେ ଏଠି ଦେଖନ୍ତୁ, ଆମ ନିୟମ ଅନୁସାରେ ଇଶାଣ ଘରେ ମାନେ ଫାଷ୍ଟ ଆମର କ୍ଷୀରି ହେବା ଦରକାର। ଏଠି ଦେଖନ୍ତୁ, ଆମ ସାନ ବୋଉ ଯାଇକି ଏଠି ଦେଖନ୍ତୁ କ୍ଷୀରି ବସେଇଛନ୍ତି ଆମର ଇଣ୍ଡକ୍ସନ୍ ହିଟରରେ। ଆଉ ଏଠି ତ ଚୁଲି ଫୁଲିର ସିଷ୍ଟମ୍ କିଛି ନାହିଁ, ଗ୍ୟାସ୍ ଫ୍ୟାସ୍ ଆସିନି ନା, ନୂଆ ଘର, ସେଥିପାଇଁ ଏଠି ଦେଖନ୍ତୁ ହିଟରରେ ଏଠି କ୍ଷୀରି ବସିଛି, ସାନ ବୋଉ ବନଉଛନ୍ତି। ଦେଖି ନିଅନ୍ତୁ କେମିତି କ୍ଷୀରି କ'ଣ ବନିଛି ଏଠି। ତାପରେ ଏଠି ପଡ଼ିବା ପାଇଁକି ଏଠି ସବୁ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ହେରିକା ସବୁ ରଖା ହେଇଯାଇଛି। ଆଉ କ୍ଷୀରିଟା ପୁରା ବଢ଼ିଆ ବନିଥିଲା। ତାପରେ ଚାଲନ୍ତୁ ଆଉ କ'ଣ ସବୁ ମୁଁ ଆପଣଙ୍କୁ ଦେଖାଉଛି ଏଇଠି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ମା ବି ଆସିକି ପହଞ୍ଚିଗଲେଣି, ଆମ ଗାଁର ଜଣେ ମା ହେବେ ଇଏ। ଦେଖନ୍ତୁ, ମିନି ମା ଆସିକି ପହଞ୍ଚିଗଲେଣି। ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ଭୋଜିର ସବୁ ଏଠି ଆୟୋଜନ ହେଇଛି। ଏଠି ଆମ ଗ୍ୟାରେଜ ଘରେ ଭୋଜି ହେଉଛି। ଏଠି ଦେଖନ୍ତୁ ଲେମନ୍ ରାଇସ୍ ହେଇଯାଇଛି, ଏଠି ବାଡ଼ିଆ ଡାଲମା ହେଇଯାଇଛି, ତାପରେ ଏଠି ମିକ୍ସ ଭେଜ୍ ହେଇଛି, ମାନେ ଯାହାକୁ ଓଡ଼ିଆରେ କହନ୍ତି ଛାଙ୍କ। ତାପରେ ସେଠୁ ଏଠି ଦେଖନ୍ତୁ, ତାପରେ କ'ଣ ହେଉଛି ଦେଖିବା। ଏଠି ପାମ୍ପଡ଼ ବି ଛଣା ହେଇଛି, କ୍ଷୀରି ବି ହେଇଛି। ଏଠି ଦେଖନ୍ତୁ, ଲୋକ ଆମ ଘରେ ଖାଇଥାନ୍ତେ, କିନ୍ତୁ ଆମର ପୂଜା ସରିନଥିଲା ନା, ସେଥିପାଇଁକି ଅଇଁଠା ହେବନି ବୋଲିକି ଆଉ ସେଠି ସବୁ ଖାଇବାକୁ ଦିଆହେଲା। ତାପରେ ଦିନ 2ଟା ହେଲାଣି, ଲୋକ ବି ଆଉ ରହିପାରିବେନି, ସେଥିପାଇଁ ଖାଇବା ପିଇବା ସବୁ ସେଠି ଆୟୋଜନ କରାଗଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମ ଜେଜେଙ୍କୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଆମ ଜେଜେ ବାପା, ଆଉ ମାନେ ବସିଛନ୍ତି, ଟିକେ ଦେଖେଇଦେଲି ଭିଡ଼ିଓରେ ଜେଜେଙ୍କୁ। ତାପରେ ଏଠି ଦେଖନ୍ତୁ, ତାପରେ ଏଠି ସବୁ ଲୋକ ଆସିଗଲେଣି, ପ୍ରାୟତଃ ଲୋକ ସବୁ ପଳେଇ ଆସିଲେଣି। ଏଠି ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଗୁଡୁର ଦୁଇଟା ସାଙ୍ଗ ଆସିଛନ୍ତି, ମାନେ ଆମ ଗୁଡୁର ମୋ ସାନ ଭାଇର ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ। ମୁଁ କହିଲି ଦେଖ ଦେଖ, ତମର ଗୋଟେ ଭିଡ଼ିଓ କରିଦେବି, ସେ କିନ୍ତୁ ପଳେଇ ଯାଉଛନ୍ତି। ଦେଖନ୍ତୁ, ତାଙ୍କୁ ଲାଜ ମାଡ଼ୁଛି। ତାପରେ ଏଇଠି ଆମ ଗାଁରୁ ଏଠି ଦେଖନ୍ତୁ ମା ମାନେ ଆସି ପହଞ୍ଚିଗଲେଣି। ଏଠି ଲାଷ୍ଟ ବେଳକୁ ଏଠି ଦେଖନ୍ତୁ ମୋ ପିଇସି ଝିଅ ଆଉ ମୋ ପିଇସି ଆସିକି ପହଞ୍ଚୁଛନ୍ତି। ଆଉ ମୁଁ କହିଲି ତମେ କ'ଣ ଏଠି 3ଟା ବେଳେ ଆସିକି ପହଞ୍ଚିଲ, ଆସିକି 11ଟା 12ଟା ବେଳକୁ ଆସିବାକୁ? ମୋ ସାନ ପିଇସି ବି ଆସିନି, ଦେଖନ୍ତୁ ଏତେ ସମୟ ହେଲାଣି, ସବୁ ଡେରି କରିକି ଆଉଛନ୍ତି। ମୁଁ କହିଲି ସବୁ ଖାଇବାକୁ ଆଇଛ। ତାପରେ ଏଠି ବହୁତ ମଜା ଲାଗିଲା। ଆଉ ମୋ ପିଇସି ମାନେ ଆମେ ସମସ୍ତେ ମିଶିକି କେତେ କଥା ଗପିଲୁ। ଆଉ ଆପଣମାନେ ତ ଜାଣିଥିବେ, ଏତେ ଦିନ ପରେ ସମସ୍ତେ ଦେଖା ହେଲେ କେତେ ଖୁସି ଆଉ କେତେ ମଜା ଲାଗେ। ତାପରେ ଏଠି ଦେଖନ୍ତୁ ସମସ୍ତଙ୍କର ଖିଆପିଆ ସରିଲାଣି, ସମସ୍ତେ ଏଠି ବାହାରି ପଡ଼ିଲେଣି ଯିବା ପାଇଁକି। ଆଉ 3ଟା ବାଜିଲାଣି। ଆଉ ସମସ୍ତେ ଏଠି ଦେଖନ୍ତୁ, ଆଉ ମୋ ଦିଦିଙ୍କ ଶ୍ୱଶୁର ସେଠି ବସିଛନ୍ତି। ସମସ୍ତେ ଦେଖା ଦେଖି କରିକି ଆଉ ସବୁ ଗଲେ। ଆଉ ଲାଷ୍ଟ ବେଳକୁ ଚାଲନ୍ତୁ, ସବୁ ପୂଜା ପାଠ ସରିଲା, ସମସ୍ତେ କିଏ କୁଆଡ଼େ ପଳେଇଲେ। ଦେଖନ୍ତୁ ଘର ସବୁ ଫାଙ୍କା ଏଠି। ଆଉ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ନେଉଛି। ଆଉ ତାପରେ କିନ୍ତୁ ପୂଜା ଚାଲିଛି, ପୂଜା ସରିନଥିଲା। ପୂଜା ପୁରା ସରିଲା ବେଳକୁ ସନ୍ଧ୍ୟା 6ଟା ହେଲା। ଆଉ କ୍ରିଷ୍ଣା ବାବା ଫାଷ୍ଟ ପୁରା ଗଲେ ପୁରା ଘରକୁ, ମାନେ ପାଦ ପକେଇକି। ତାପରେ ଏଠି ଦେଖନ୍ତୁ, ଆଉ ସବୁ ମୁଁ ଦେଖେଇଦେଲି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ନିହାତି ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଏଠି ଦେଖନ୍ତୁ ମୋ ଭଉଣୀ ଏକୁଟିଆ ହାଲିଆ ହେଇକି କେମିତି ବସିଛି ଚୁପଚାପ ଗୋଟାଏ ଘରେ।